ହାଏ ଫ୍ରେଣ୍ଡ, ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ଭଲ କଥା ନେଇକି ଆସିଛି, ବିଶେଷ କରି ତ ପୁଅ ପିଲାମାନଙ୍କ ପାଇଁ। କାହିଁକି ନା ମୋ ଜାଣିବାରେ ବହୁତ ପୁଅ ପିଲା ନା ବହୁତ ସରଳ ଥାଆନ୍ତି। ସେମାନେ ବହୁତ ଜଲ୍ଦି ଝିଅମାନଙ୍କୁ ବିଶ୍ୱାସ କରିଯାଆନ୍ତି, ମୁଁ ଯେତିକି ଜାଣିଛି। ବାକି ଏଇ କଥାଟା ସତ କି ପୁଅମାନେ ସରଳ କି ନୁହନ୍ତି, ଯେଉଁମାନେ ଭିଡ଼ିଓଟା ଦେଖିବେ ପ୍ଲିଜ୍ କମେଣ୍ଟ ବକ୍ସ ତ ନିହାତି ଜଣାଇବେ। ତ ମୋ କହିବା କଥା ହେଉଛି ଯେ ମୁଁ ଜାଣିଛି ଯେ ପୁଅ ପିଲାମାନେ ବହୁତ ସରଳ ଥାଆନ୍ତି, ତ ସେମାନଙ୍କ ପାଇଁ ଗୋଟେ ମୁଁ ଛୋଟ କଥାଟା କହିଦେଉଛି। ଯେଉଁ ଝିଅ କିଛି ପୁଅ ପିଲା ଭାବନ୍ତି ଏ ଝିଅଟା ମୋ ପାଇଁ ହାତ କାଟି ଦେଉଛି, ବିଷ ଖାଇବ ବୋଲି ଧମକ ଦେଉଛି, ଇଏ କରୁଛି, ମାନେ ସେ ମୋତେ ବହୁତ ଭଲ ପାଉଛି, ତ ସେ ମୋତେ କେବେ ଛାଡ଼ିକି ଯିବନି। ଆକ୍ଚୁଆଲି ଏମିତିକା କଥା ନା ଯିଏ ବି ଭାବୁଥିବ, ମୁଁ ସମସ୍ତଙ୍କ କଥା କହୁନି, କିଛି ଅଛନ୍ତି ଏମିତିକା କଥା ଯିଏ ଭାବୁଥିବ ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଦେଖିବେ, ଯିଏ ତୁମ ପାଇଁ ହାତ କାଟୁଥିବ, ବିଷ ଖାଇବା ପାଇଁ ବି ପଛଉନଥିବ, ଧମକ ଦେଉଥିବ ମୁଁ ବିଷ ଖାଇଦେବି ତୁମେ ନହେଲେ, ଠିକ୍ କିଛି ଦିନ ତୁମଠୁ ଟିକେ ଖାଲି ଦୂରେଇ ଯାଉ, ସିଏ ଦେଖିବେ ଆଉ କାହାକୁ ମ୍ୟାରେଜ୍ କରି କାହା ସହିତ ପଳେଇ ଯାଇକି ବି 3 ମାସ ହେବ ତା ପାଇଁ ଆଚାର ଖାଉଥିବ। ଠିକ୍ କହିଲି ନା? ଆକ୍ଚୁଆଲି ମୋତେ ତ ଲାଗୁଛି ଏଇଟା ଠିକ୍। ଯେଉଁମାନେ ଭାବୁଛ ମୁଁ ଠିକ୍ କହିଲି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁଅ ପିଲାମାନେ ଶାନ୍ତ ସରଳ କି ସରଳ ନୁହେଁ ଜଣାଇବ ପ୍ଲିଜ୍।